ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ, ତୁ ମୋ ନିଜ ପୁଅ ନୁହଁ। ମୁଁ ତୋ ନିଜ ମା ନୁହେଁ ସତ, କିନ୍ତୁ ତତେ ମାର ସ୍ନେହ ଦବାରେ ଟିକିଏ ବି କମ୍ କରିନି।
ସେ ନାହିଁ।
ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋ ନିଜ ମା କି ପାଳିତା ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, କିନ୍ତୁ କୃଷ୍ଣଙ୍କୁ ଯଶୋଦା ଯେତିକି ନିଜର କରିଥିଲେ, ମୋ କୃଷ୍ଣାକୁ ମୁଁ ସେତିକି ନିଜର କରିଛି ରେ। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ବାୟାଣୀ ଥିଲେ, ମୋ କୃଷ୍ଣ ପାଇଁ ମୁଁ ସେମିତି ପାଗେଳି। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲା ବେଳେ ଯଶୋଦା ତୋତେ